ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ତ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁ। ମୋର ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ତ ଆଉ ଗୋଟେ ନୂଆ ଭିଡ଼ିଓ କି ଆପଣମାନକେ ବହୁତ ସାରା ସ୍ୱାଗତ। ଆର୍ ଏଇଟା 3 ତାରିଖର ଭିଡ଼ିଓ, 3 ତାରିଖର ଭିଡ଼ିଓ। ଆର୍ ଏଇଟା ନିକେ ସମସ୍ତେ ସକାଳୁ ସକାଳୁ ଉଠିଗଲେନ। ଆର୍ ମୋର୍ ଦାଦା ଆର୍ ମୋର୍ ଦିଅରଟେ ନିକେ ସେମାନେ ପକଡ଼ି ଛାନୁଛନ୍। ଆର୍ ଉପରେ କିନି ବେଶୀ ଜାଗା ନିନ, ବେଶୀ ଜାଗା ବୋଲେ ଏନ୍ତା ବହୁତ ଲୋକର୍ ଲାଗି ରାନ୍ଧବାର୍ ବାଢ଼ବାର୍କେ ଜାଗା ନିନ। ତ ଇଠାନେ ହିଁ ରାନ୍ଧୁଛୁନ କହନ, ଇଟା ପଡ଼୍ଚିନେ ତଲେ। ଆରୁ ବେଶୀ ଲୋକ୍ ନିନ, ହେନ୍ତା ସମସ୍ତେ ପଲାଲେ କାଲି ସନ୍ଧ୍ୟା ତକ୍କେ। ଆରୁ ଏବେ ନିକେ ମୋର୍ ମା ମାନେ ମୋର୍ ଦାଦା, ମୋର୍ ଭାଉଜ ଆରୁ ମୋର୍ କାକି କାକା, ମୋର୍ ହଜବେଣ୍ଡର ତାକର୍ ମାଇଁ ମାମୁଁ ଯେନ୍ଟା ଯେ, ଆରୁ ସେ ଭାଞ୍ଜିଟେ ଅଛନ୍ ଆର୍ ଝିଲି ଘରେ ଅଛନ୍। ତ ଝିଲି ଥିଲେ ତାଲି ଉପରେ ଶୋଇଥିଲେ ତାଲି, ସାୟଦ୍ ସେମାନେ ଉପରେ ଭିଡ଼ିଓ ବନଉଥିଲେ କି କାଣା କରୁଥିଲେ ଯେ ଉପରେ ଥିଲେ। ଆର୍ ଏଇଟା ସମସ୍ତେ ନିକେ ଏଠାନେ ତଲେ ଏଇଟା ଅଛୁଁ, ସେମାନେ ଖରା ତାପୁଥିଲେ ଉପରେ। ଆର୍ ଏଇଟା ନିକେ ପକଡ଼ି ଛାନୁଛନ୍ ମୋର୍ ଦାଦା ଆର୍ ସେ ମୋର୍ ଦିଅର୍ କିନା। ଆର୍ ଏଇଟା ମୋ ନାନୀ ନିକେ ଭାଗ ବଟା ଚାଲିଛେ, ଯେ ଯେ କାଠି ପତର୍ କରିକିନା ଆସୁଛନ୍ ଆର୍ ଏଠାନେ ନ ଖାଉଛନ୍। ତ ଚାଲନ୍ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ରହେବେ।
କରି ଜାନବୁ?
କାରେ? ତୋର ମା ବାଗିର।
ଚିପି ଦେମି ଗାଲ କେନ୍ତା କେ।
ମୁଁ କେନ୍ତା ହେଇଛି ସୀତା। ଫିର୍ ପିଟା ହେଇଯିବ।
ତ ଇଟା ଜଣେ ଜଣେ କିରି ବ୍ରସ୍ କରିକିନା ଆସୁଛନ୍ ଆର୍ ଜଣେ ଜଣେ କିନା ଖାଉଛନ୍। ଆର୍ ଦେଖୁନ୍ କେନ୍ତା ବିଛା ବୁନା ହେଇଛେ ଯେ, ଆରୁ ବେଶୀ ଲୋକ୍ ଥିଲେ ତ ଏନ୍ତା ହେଖା ହେସି। ତ ସେଥିର୍ଲାଗି ନିକେ ଏଠାନେ ରନ୍ଧା ବଢ଼ା କରୁଛନ୍। ଏଇଟା ନିକେ ଚାହା ପାନି ପିଇ ସାରିଲେ ସମସ୍ତେ ସେଟାକେ ସକଲା ବଟଲା କର୍ମୁ। ଆର୍ ଏବେ ଦେଖୁନ୍, ଏଇଟା ଝିଲି ଘରେ ବି ଆସିଲେନ ସେମାନେ ବ୍ରସ୍ ବୁର୍ସା କରିକିନା, ତ ସେମାନେ ବି ଖାଉଛନ୍ ଏଠାନେ। ଆରୁ ଛନଲାଟା ଛନା ହଉଛେ ନ, ଗୁଟେ ବାଲ୍ଟିନ୍ ଗୁଲିଥିଲେ ବେସନ୍ ସେଥି ଦେଖୁନ୍ ଦିଶୁ। ଆରୁ ଇଟା ନିକେ କେତେ 11 କି 11:30 ହେଇଯାଇଥିଲା ନ, ମୁଇଁ ଚାହା ନାସ୍ତା କରି ସାରିଲା ପରେ ଆର୍ ଭିଡ଼ିଓ ନାଇଁ କରିନ। ଆର୍ ଇଟା ଫେର୍ ନିକେ ରନ୍ଧାବଢ଼ା ଚାଲୁଛେ। ଆର୍ ଏବେ ନିକେ ଏଇଟା ରାନ୍ଧୁଛୁଁ, ରାନ୍ଧି ରୁନ୍ଧା ସାରିଲେ ନିକେ ମୋର୍ ମା'ର ତାର୍ ମା ବାପା ବି ଅଛନ୍, ତ ସେମାନେ ଖାଇବେ ଆର୍ ଯିବେ। ଧୁମାଭଟାରେ ଗାଡ଼ି ବସେଇଦେଲେ ସେମାନେ ଯିବେ ଆରୁ, ହଁ, କାଣା ନୁ ଯୁଗିମୁଡ଼ାରେ ଉତରିବେ। ତ ଏଇଟା ନିକେ ରନ୍ଧାବଢ଼ା ଜଲ୍ଦି ଜଲ୍ଦି ଚାଲିଛେ। ଆରୁ ମୋର୍ ମା ମାନେ ଗଲେନ ସକାଲୁ, ସେମାନେ ପଲାଲେ ଚାହା ନାସ୍ତା କରିକିନା। ଆର୍ ଏବେ ନିକେ ମୋ ଦାଦା ଆର୍ ମୋର୍ ଭାଉଜ କିନା ଯିବେ। ଆର୍ ନିନି ମାନେ କନା, ଆର୍ ମୋର୍ ବୁଢ଼ୀ ନାନୀ ବି ଆସିଥିଲା, ତ ନେଇଦେବେ। ତ ସବେ ସମସ୍ତେ ଇଛେନ୍ ପଲେଇ ଯିବେ ନା, ଆର୍ ସେ ଭାଞ୍ଜି ଗୁଟେ ବି ଅଛନ୍ ଯେ ସେମାନେ ବି ଯିବେ।
ସେଟା ଗୋଟେ କିଏ ଗୋଟେ ହନୁମାନ ଚଢ଼ି ଯାଇଛେ ଗଛକେ, କାଁ କରବାର୍ ଲାଗି? ଓହୋ, ମୋର୍ କକା। ହେଁ। କେତେ ଲୋକ୍ ଅଛନ୍ ଦେଖ ତ, ଯେ ଯାର୍ କବାର୍ କରୁଛନ୍। ତମେ କାଁ ହେଲା ଗୋ? ହେଁ? ହ୍ୟାଲୋ। ଭଞ୍ଜା। ହ୍ୟାଲୋ। ହସ।
ହାଇ କରିଦେ, ବାଏ।
ଇ।
ଟାଟା, ଟାଟା।
ଇ। ଲ, ପାମି ବୋଲ।
ତ ଏମାନକେ ନିଜ ନିଜ ବୋଲିକିନା କହେଲୁ, ତ ସେମାନେ ନି ମାନଲେ। ଆର୍ ମୋର୍ ଭାଞ୍ଜି ଦୁଇଟା ନିକେ ଥଣ୍ଡା ହେଇଗଲା ମୋର୍ ଭାଞ୍ଜି ଦୁଇଟାକେ, ତ ମୋର୍ ଭାଉଜ ନିକେ ନି ରହୁନ ବଏଲେ ଆର୍ କହେଲେ, ଆର୍ ସେମାନେ ନିକେ ଖାଇ ସାରଲେ କି ନି ସାରଲେ ସେମାନେ ବି ବାହାରିକିନା ପଲାଲେ।
ଉଠା କରିଦିଅ।
ତ ଇଟା ନିକେ ରାନ୍ଧି ରୁନ୍ଧା ସାରଲୁନ, ଆରୁ ମଟନ୍ ବି ହେଇଥିଲା, ଚିକେନ୍ ବି ହେଇଥିଲା, ଆଉ ଖଟା କରିଥିନୁ, ଦାଏଲ୍ ନି ରାନ୍ଧିନ କହନୁ। ଆର୍ ଇଟା ନିକେ ମୋ ନାନୀ ଦାଦା ଖାଇ ସାରଲେନ, ଖଉଛନ୍ କହନୁ, ଖାଇ ସାରଲେନ ବୋଲଛେ, ଖଉଛନ୍। ସେମାନେ ଯିବେ ଇଛେନ୍ ଧୁମାଭଟାରେ ବସିକିନା। ଆରୁ ଏତ୍କେ ମୋର୍ ଭାଉଜ ମାନେ ବାହାରିବେ, ମୋ ଦାଦା, ମୋର୍ ଭାଉଜ, ଆମର୍ ନିନି ମାନେ। ତ।
ତ 2 ଦିନ ନିକେ ପୁରା ଗହଲ୍ ଗହଲ୍ ଲାଗୁଥିଲା। ଆର୍ ଇଛେନ୍ ପଲେଇ ଯିବେ, ପୁରା ଛିନା ଲାଗିଯିବା। ତ ଆମ୍କେ ତ ଛିନା ଲାଗ୍ବା କହନୁ 2 ଦିନ, ଆରୁ ଆମେ ପଲେଇ ଆସିଲେ ନିକେ ପୁରା ଛିନା ଲାଗିଯିବା ମୋ ନାନୀକେ। ତ ଏଇଟା ନିନି ମାନେ ଥିଲେ ନିକେ ବଢ଼ିଆ ଲାଗୁଥିସି। ଆମର୍ ସେ ନିନି ମାନେ ବି ପଲାମୁନ ବୋଲିକିନା କହୁଛନ୍। ତ ଏଇଛେନ୍ ମୋ ଦାଦାକେ କହେନୁ ନି ଯା ବୋଲିକିନା, ତ ମୋ ଦାଦା ବି ନି ମାନଲା। ତ ସେ ଭାଞ୍ଜିକେ ଗଲା କହେନୁ ନି ଯା ବୋଲିକିରି, ସେ ଭାଞ୍ଜି ବି ନି ମାନଲେ। ତ ସମସ୍ତେ ପଲେଇ ଗଲେ, ଖାଲି ମୋର୍ କାକି ଘରେ ରହିଲେ। ତ ଏଇଟା ନିକେ ସବେ ଇଛେନ୍ ଖାଇ ଖୁଆ କରି ବାହାରିବେ। ତ ହରବର ତରବର ରନ୍ଧାବଢ଼ା ଚାଲିଲା ଆମର୍, ଜଲ୍ଦି ଜଲ୍ଦି ରାନ୍ଧି ପକାଲୁ। ଆର୍ ଏଇଟା ସମସ୍ତେ ଖାଇ ଖୁଆ କରି ବାହାରିବେ ଆର୍ ଛିନା କରିଦେବେ ନ। ଆମର୍ ନିନିକେ ଦେଖୁନ୍, କେନ୍ତା ଗୁଦରି ଶୁଇଛେ ରେ ମାଗୋ। ସମସ୍ତେ ଖାଇ ସାରଲେ ଏଇଟା, ଆର୍ ଏଇଛେନ୍ ଆମର୍ ପାଲି ଦୁଇ ବହନୀର କହନୁ। ଆର୍ ବସିକିନା ଏଇଟା ଖାଉଛୁଁ। ଆର୍ ଗୋଟେ ସେ ମୋର୍ ଦେରେନ ସେଟା ଖାଉଛେ ସେ। ଆର୍ ବାବୁକେ ନେଇ ଏଇଟା ଜବରଦସ୍ତି ଭାତ ଖୁଆଉଛୁଁ, 3 ଦିନ ହେଲାନ ସେ ଭାତ ବି ନି ଖାଇବାର୍ ଭଲ୍ କିନା। ତ ଖାଇ ଖୁଆ ସାରଲୁ, ସମସ୍ତଙ୍କେ ବଟେ ବୁଟା ଦେଲୁ। ଆର୍ ଏଇଟା ନିକେ ପୁରା ବିଲ୍ ବୁଡ଼ି ଯାଇଥିଲାନ। ତ ହଁ, ହେନ୍ତା 6-7 ବାଜେ, 6-7 ବାଜେ, 5-6 ବାଜୁଥିଲାନ। ଆରୁ ନିକେ ତଲେ ନିକେ ମୋର୍ କାକି ରାନ୍ଧୁଥିଲେ, ସମସ୍ତେ ପଲାଲେ ମଇଦାନେ। ତ ମୋର୍ କାକିକେ ସିଆଡ଼େ ରାନ୍ଧ କହେନୁ। ଆର୍ ଏଇଟା ନିକେ ଆମେ ଆସିକିନା କପଡ଼ା ଲତା ସଙ୍କଲୁଛୁଁ, ଯେନ୍ଟାକି ମଇଲା ହେଇଛେ। 2 ଦିନ 3 ଦିନରଟା ଯେନ୍ ପିନ୍ଧଲାଟା ମାନେ ସବୁ ବାହାରିବା, ଗୁଟେ ଗାଡ଼ି ପୁରା ବାହାରିଛେ। ଆରୁ ନିକେ ସମସ୍ତେ ପଲାଲେ, ଖାଲି କାକି ଘରେ ରହିଲେ ଆରୁ ଝିଲି ରହିଲେ। ଝିଲି ଯେନ୍ଟା ଯାଇଛନ୍ ନି ଆସବାର୍ ତାଲି ସେମାନେ ପହରି ଦେଖି କହନୁ, ପହରି ଦେଖି ଯାଇଛନ୍ ସେମାନେ। ଆର୍ କାକି ନିକେ ତଲେ ଏକଲା ସେମାନେ ରାନ୍ଧୁଛନ୍। ଆର୍ ଆମେ ଦୁଇ ବହନୀ ଇଟା ସଫା କରୁଛୁଁ। ଆର୍ ମୋ ନାନୀ ନିକେ ରନ୍ଧା କ୍ୱାର୍ଟର ସଫା କରୁଛେ। ଆର୍ ମୁଇଁ ନିକେ ଏଇଟା ଯେତେ କପଡ଼ା ଲତା ଥିଲା ନିକେ ସବୁକେ ଚଉତି ଚଉତି ବାହାର କରୁଛୁଁ, ସେଟାକେ ସଫା କଲେ ତ ଆରୁ କମଲ କଥଲି ମାନେ ବି ବାହାରିବା। କାଁ ଥିଲା ବେଲେ ନିକେ ମାଡ଼ି ଖୁନ୍ଦି ଦିଆ ହେଇଛେ, ଏନ୍ତା ବେଶୀ ଲୋକଟା ତ ହେନ୍ତା ହେସି ଭିଡ଼ରେ। ତ ଉଢ଼ା ଉଢ଼ି କରିଥିଲୁ, ତ ସେଟା ମାନେ ବି ସଫା କର୍ମୁ। ଆରୁ ଯେନ୍ କପଡ଼ା ଲତା ବାହାରିଛେ ନିକେ କାଚିଲେ ନିକେ ଜର୍ ଏଖା ଆନବା। ଚାଲନୁ ଆମେ ଗାଧି। କେନେ ରଖମି ଗା ନାନୀ? ଇଛେନ୍ କେନେ ରଖମି କହ? କେନେ ରଖମି?
ଆମର ଘରେ କେଜାନି। କେନ ଅଛେ? ଇ ଲାଟ୍ରିନ୍ ସଫା ଘଣ୍ଟା ବୋଲଛୁ କେଁ? ଡର ଲାଗୁଛି। ମମି ଦେଖି ଦେସି।
ତ ଏଇଟା ସବୁ ସଙ୍କଲି ସୁକଲା ଦେଲୁ। ଆର୍ ଇଛେନ୍ ନିକେ ବନ୍ଧାବାର୍ ପାଲି ପଡ଼ବା। ତ ଏଡ଼କି ଏଡ଼କି ଜିନିଷ୍ ପତ୍ର ଗୁଟେ ଗୁଟେ ପଡ଼ିଥିବା କି ମଇଲା ହେଇଥିବା ବେଲେ ସେଟାକେ ନି ସଙ୍କଲିବାର ବନ୍ଧାବା ବେଲେ ଭଲ୍ ନି ଲାଗେ। ତ ଏଇଟା ସବୁ ଡାଇନିଂ ଟେବୁଲ୍ ବି ମଇଲା ହେଇଥିଲା, ତ ସେଟାକେ ବି ପୋଛି ପୋଛା ଦେଲା। ଏଇଟା ଦେଖୁନ୍, ମୁଇଁ ଇଆଡ଼ୁ ବନ୍ଧେଇ ନଉଛେଁ, ଜଗଡ଼ା କେଚଡ଼ା କିତନି କେତେ ବାହାରୁଛେ। ଆର୍ ଯେନ୍ତା ହେଇଥିଲା ଆମର୍ ଘର୍ ନେଇ କହନ। ତ ଇଟା ଇଛେନ୍ ତ ବନ୍ଧା ଚତରା କରି ପକାମୁ ଆର୍ ସକାଲୁ ନିକେ ସେଟାକେ ଧୁଇମୁ, କପଡ଼ା ଲତାକେ ସଫା କର୍ମୁ ଆର୍ ଘର୍କେ ଧୁଇମୁ ବୋଲି ଭାବୁଛୁଁ। ଆର୍ ବେସିନ୍ ଫିର୍ ମଇଲା ହେଇଥିଲା, ଆରୁ ବେସିନ୍ ତ ଖାଇ ଏନ୍ତା ଯେତେ ପେନ୍ ପାଉଚ୍ ଗଦା ହେଇଥିଲା ଯେ ଅଡ଼ୁଆଟା ବେସିନ୍ ଭିତରେ। ତ ଏଇଟା ସବୁ ଫିକି ଫୁକା ଦେଲୁ ଆରୁ ସବୁ ସଫା ସୁତରା କରୁଛୁଁ। ଆରୁ ବାহ, ମୁହଁ କାନ୍ କେନ୍ତା ଦିଶୁଛେ ଯେ ଅଡ଼ୁଆଟାରେ। ତ ଏଇଛେନ୍ ସାରଲୁ ଘରର୍ କାମ୍ ଯେତେ ଥିଲା, ଯେତେ ଥିଲା ଯେ ନି କହନ। ସବୁ କପଡ଼ା ମାନେ ନିକେ ସବୁ ମଇଲା ମଇଲା ଗୁଟେ ଜାଗାନେ କରିଦେଇଛୁଁ, ଖାଲି ସେଟା ସଫା କରବାର୍ ଅଛେ। ଆର୍ ଘର୍ ବି ଅଧାଟି ଆମ ନାନୀ ପୁଛି ସାରିଦେଲାନ। ଆରୁ ଖୁରିଗିନା ବି ଥିଲା, ଫ୍ରିଜ୍ର ସେଇଟା ମାନେ ବି ଥିଲା, ଯେନ୍ଟାକି ମଇଲା ହେଇଯାଇଥିଲାନ, ତ ସେଟା ମାନେ ଅନ୍ଧାର ଦିଶଲେ କେନ୍ତା କରବି ଏଇଟା। ତ ଯେନ୍ଟାକି ସେଟାକେ ଆମେ ସଫା କରି ସାରିଲୁନ। ଆର୍ ଅଛେ ବଡ଼ ଭାଗି କାମ୍ ଅଛେ ତାଲି। ଇଛିନିର୍ କାମ୍ ଟିକେ ଅଛେ, ସରେଇ ଦେଇଛୁଁ, କାଲି ସକାଲେ କେତେ କରମୁ ବୋଲିକିନା। ଆରୁ ପୁରା ସମସ୍ତେ ପଲେଇ ଗଲେନ, ଖାଲି ଝିଲି ଅଛନ୍, ଯେନ୍ ମାନେ କି ଯାଇଛନ୍ ଧୂଆଁଘଟା ନେଇ ଆସବାର୍ ତାଲି। କୀର୍ତ୍ତନ ଦେଖୁଛନ୍ ପରେ ସେମାନେ। ତ କେତେବେଲେ ଆସବେ ଯେ କିଏ ଜାନେ, ପହରି ହଉଛେ କିନି ଧୂଆଁଟାନେ, ତ ସେଥିର୍ଲାଗି ସକାଲୁ ଗଲେ ନା ସେମାନେ ନି ଆସବାର୍। କାଲି ବି ଗଲେ ଯେ ନି ଆସଲେ, ସେନେ ଖେଇକିନା ଆସଲେ। ଆଜି ଗଲା ଯାଇଛନ୍ ଯେ ନି ଆସଲେ, ସକାଲେ ବି ନି ଆସଲେ। ଇଛେନ୍ ବି କେନ୍ତା କରୁଛନ୍ ଯେ କିଏ ଜାନେ, ନାହେଲେ ଗାଲି ଖାଇବେ ନା ଚଣ୍ଡୀ। ତ ଛୁଆମାନେ କାନ୍ଦୁଛନ୍ କେନ ଯେ ଆମର୍ ନିନି ଏନ୍ତା ଲାଗଲା। ତ ଚାଲନ୍ ଫିର୍ ମୁଇଁ ଯାଉଛେଁ ଏଛେନ୍ ତଲକେ, ସବୁ କାମ୍ କବାର୍ ସାରିଦେଲୁନ କିନି ଉପରଟା। ତଲେ ମୋର୍ କାକି ରାନ୍ଧୁଛନ୍ ତଲେ, ସେମାନେ ଏକଲା ରାନ୍ଧୁଛନ୍, ଆମେ ଦୁଇ ଭଉଣୀ ଉପରେ କାମ୍ କରୁଥିନୁ। ତ ଚାଲନ୍ ଫିର୍ ଯିମା, ସେନେ ରୁଟି ରୁଟା ଦୁଇଟା ବନାଲେ ଯାକି ତଲକେ ଯିମା ଯାଉଁ। ତ ଏଇଟା ଆମେ ଘର ଦ୍ୱାର ସଫା କରି କରି ଆସ୍ନୁ ବେଲକେ ଦୁଇ ବହନୀ ନିକେ ମୋର୍ କାକି ନିକେ ରାନ୍ଧି ସାରିଥିଲେ ନ, ଖାଲି ରୁଟି ବନାବାର ଥିଲା। ତ ଏଇଟା ମୋ ନାନୀ ନିକେ ରୁଟି ବନାବାକେ ବାହାର କରୁଛେ।
ଆର୍ ତଲେ ନିକେ ବଲ୍ ଗୁଟେ ଜଲା ହେଇଛେ, ହେଲେ ଅନ୍ଧାର ଅନ୍ଧାର ଦିଶୁଛେ। ଆର୍ ଦେଖୁନ୍ କେତେ ସାମାନ ପତ୍ର ବିଗରା ହେଇଛେ। ଏଇଟା ରାତି ନିକେ ଘରକେ ସବୁ ନେମୁ। ଆରୁ ଇ ଜାଗାରେ ନିକେ ସଫା ସୁତରା କରିଦମୁ, କାଁଥି ଲାଗି ବୋଇଲେ ନିକେ ମେଲା ଜାଗା ତ କେତେ ପଡ଼ିଥିବା, ତ ସେଥିର୍ଲାଗି ନିକେ ଏଇଟା ଜଲ୍ଦି ଜଲ୍ଦି ଖାନା ପିନା ଚାଲବା। ଏଇଟା ଦେଖୁନ୍, ମୋର୍ କାକି ନିକେ ମଟନ୍ ଭାଜୁଛନ୍। କଦଲୀ ଗୁଟେ ଖାଇ ଆସି। ଇ ବୁଆ, କାଁ କରୁଛ ରେ ଏଠାନେ? ଏଠାନେ ଦେଖୁନ୍ କେତେ ଅଛନ୍ ଯେ, ସବ୍ ଭରି ହେଇଛନ୍। ଆମର୍ ଠାକୁର ଗୁଲା ଭରି ହେଇଛି। ବାବୁ ଚଣ୍ଡୁ ମୁଣ୍ଡୁ। ଏଇ ଘରର ଚାବି କିଏ ରଖିଛେ ଗା? ଏଇ ଘରର ଚାବି କିଏ ରଖିଛେ ରେ? ତ ଆମର୍ ଇ ଘରର କାହାଣୀ ଆପଣମାନକେ ଦିନେ ଶୁନାମି। ଇ ଘରେ କାଣା ହେଇଥିଲା ଯେ ଫୁରସତ୍ ଟାଇମ୍ରେ ଦିନେ ଆପଣମାନକେ ବତାମି କହନ୍। ତ ଯେନ୍ କାମର ଲାଗିଥିଲି ସେ କାମ ନାଇଁ ହେଲା, ସେ କ୍ୱାର୍ଟର ତାଲା ପଡ଼ିଛେ, ବନାନି ପାନ୍ ମାଗୁଛି।